ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରିୟବ୍ରତ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରଥମ ଓଡ଼ିଆ ଏବଂ ଫିଜିଓଥେରାପି ଚ୍ୟାନେଲକୁ। କ'ଣ ହେଲେ ଆମେ ନି ରିପ୍ଲେସମେଣ୍ଟ କରିବା ନା, ଅଷ୍ଟିଓ ଆର୍ଥରାଇଟିସ୍ ନି ହଉ, ରୁମାଟଏଡ୍ ଆର୍ଥରାଇଟିସ୍ ନି ହଉ, ଆପଣ ଜୁଭେନାଇଲ୍ ଆର୍ଥରାଇଟିସ୍ ସବୁ ନି ହଉ, କିମ୍ବା କୌଣସି ଯଦି ଇନଫେକ୍ସନ୍ ହେଇକି ଜଏଣ୍ଟ ବେଶୀ ଡ୍ୟାମେଜ୍ ହେଇଥିବ ହଉ, କିମ୍ବା ଗୋଟେ ବଡ଼ ଫ୍ରାକ୍ଚର ଯଦି ନି ଜଏଣ୍ଟରେ ହେଇଛି, ତାକୁ ରିଷ୍ଟୋର କରିବା ଡିଫିକଲ୍ଟ ହେଉଛି ସେଥିରେ ହଉ, and it is best decided by your orthopedic surgeon. ଆପଣଙ୍କର ଅର୍ଥୋପେଡ଼ିକ୍ ସର୍ଜନ ହିଁ ଆପଣଙ୍କର ବେଷ୍ଟ ଡିସାଇଡ଼୍ କରିବେ ଯେ ଆକ୍ଚୁଆଲି ନି ରିପ୍ଲେସମେଣ୍ଟ ଏଇ ଜାଗାରେ କରିବା ଉଚିତ କି ନାହିଁ। ଚାଲନ୍ତୁ ଆଜି ଜାଣିବା ନି ରିପ୍ଲେସମେଣ୍ଟ ସର୍ଜରୀ କଲା ପରେ କ'ଣ କ'ଣ ଏକ୍ସରସାଇଜ ସବୁ ଘରେ କରିବା ଉଚିତ। ପାଦକୁ ଏମିତି ଆଗ ପଛ କରିବି, ଆଙ୍କେଲ ପମ୍ପିଂ ଏକ୍ସରସାଇଜ କହନ୍ତି। ଏଇଟା କଲାବେଳେ କ'ଣ ହେବ ନା, ପାଦ ଅପରେସନ୍ ପରେ ଯେଉଁ ଫୁଲିଥାଏ, ପାଦ ଫୁଲିବା ଆରମ୍ଭ କମିଯିବ ଏବଂ ତାପରେ କ'ଣ ହେବ ନା, ଯେଉଁ କାଫ୍ ମସଲ୍ ଅଛି, ଟିବିଆଲିସ୍ ଆଣ୍ଟେରିୟର ମସଲ୍ ଯେଉଁ ଆଗପଟେ ଅଛନ୍ତି, ସେ ମସଲ୍ ସବୁ ଷ୍ଟ୍ରେନ୍ଥ ହେବା ଆରମ୍ଭ କରିବ। ଷ୍ଟାଟିକ୍ କ୍ୱାଡ୍ରିସେପ୍ସ ଏକ୍ସରସାଇଜ, ଏଥିରେ କ'ଣ କରିବା ନା, ଆଣ୍ଠୁ ତଳେ ଗୋଟିଏ ଟାୱେଲ୍ ରୋଲ୍ କରି ରଖିବା। ରଖିକି ଆଣ୍ଠୁକୁ ଟାୱେଲ୍ ତଳକୁ ପ୍ରେସ୍ କରିବାକୁ ଚେଷ୍ଟା କରିବା। 1ରୁ 10 କାଉଣ୍ଟ କରିବା ଆଉ ତାପରେ ଛାଡ଼ିଦେବା। ଏଇଭଳି 10ରୁ 15 ଥର କରିବାକୁ ଚେଷ୍ଟା କରିବା। ଟାୱେଲ୍, ସେଇ ଗୋଲ ଟାୱେଲକୁ ନେଇକି ଗୋଇଠି ତଳେ ରଖିବି ଆଉ ଗୋଇଠିକୁ ପୁରା ଆଣ୍ଠୁକୁ ସିଧା ରଖିକି ଗୋଇଠିକୁ ଟାୱେଲକୁ ଚାପିବାକୁ ଚେଷ୍ଟା କରିବି। 1, 2, 3, 4, 5, 6, 7, 8, 9, 10 count କରିବି ଆଉ ଛାଡ଼ିବି। ପ୍ରେସର ପୁରା ଗୋଇଠି ପାଖରେ ଦେବି। ସେଥିରେ କ'ଣ ହେବ ନା, ଆଣ୍ଠୁ ପଛରେ ଯେଉଁ କ୍ୟାପସୁଲ୍ ଆଉ ମସଲ୍ ଟାଇଟ୍ ହେଇକି ଥିବେ, ସେଥିରେ ସେ ମସଲ୍ ଷ୍ଟ୍ରେଚ୍ ହେଇଯିବେ ଆଉ ହାମଷ୍ଟ୍ରିଙ୍ଗ ମସଲ୍ ଷ୍ଟ୍ରେନ୍ଥ ହେବ। ନି ବେଣ୍ଡିଂ ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ। ଲୋକମାନେ ନି ବେଣ୍ଡିଂ ଯଦି ଭଲ ଭାବରେ ନ କରନ୍ତି, ତାହେଲେ ନି ଷ୍ଟିଫ୍ ହେବାର ସମ୍ଭାବନା ଥାଏ। ଆମେ କ'ଣ କରିବା ଉଚିତ ନା, ନି ବେଣ୍ଡିଂକୁ ଗୋଇଠିକୁ ଧୀରେ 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 ଭାଙ୍ଗି ଭାଙ୍ଗି ପ୍ରଥମ ଦିନ 30 ଡିଗ୍ରୀ, ଦ୍ୱିତୀୟ ଦିନ ପାଖାପାଖି 45 ଡିଗ୍ରୀ, ତୃତୀୟ ଦିନ ପାଖାପାଖି 60 ଡିଗ୍ରୀ, ଚତୁର୍ଥ ଦିନ ଧୀରେ ଧୀରେ 75 ଡିଗ୍ରୀ, ପଞ୍ଚମ ଦିନରେ ଆମେ ପାଖାପାଖି 90 ଡିଗ୍ରୀ ଗେନ୍ କରିବା ପାଇଁ ଚେଷ୍ଟା କରିଥାଉ। ତାପରେ ଦ୍ୱିତୀୟ ସପ୍ତାହରୁ ଧୀରେ ଧୀରେ ଆଣ୍ଠୁକୁ ପୁରା ବେଣ୍ଡ କରି 120 ଡିଗ୍ରୀ ପର୍ଯ୍ୟନ୍ତ ଆଣ୍ଠୁର ରେଞ୍ଜକୁ ଗେନ୍ କରିହେବ। ସେଇଭଳି ଭାବରେ ଗୋଡ଼କୁ ଆମେ ସିଧା ଉଠେଇବା। ଧୀରେ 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 ଗୋଡ଼କୁ ଉଠେଇବା ଆରମ୍ଭ କରିବା। ପ୍ରଥମ ଦିନ 10ରୁ 20 ଡିଗ୍ରୀ ଚେଷ୍ଟା କରିବା। ତାପର ଦିନ 10 10 ଡିଗ୍ରୀ, ଏମିତି ଧୀରେ ଧୀରେ ବଢ଼େଇ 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 ଆମେ ତାକୁ ପୁରା ଗୋଡ଼ ଆମ ଯେତିକି ରେଞ୍ଜ ଅଫ୍ ମୋସନ୍ ଅଛି, ପାଖାପାଖି 110 ଡିଗ୍ରୀ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବା। ଧୀରେ ଧୀରେ ଗୋଡ଼କୁ ବାହାରକୁ ନେବାକୁ ଚେଷ୍ଟା କରିବା। ଯେତିକି ବାଟ ଯାଉଛି ନେବା ଆଉ ଆଣିକି ମଝିରେ ରଖିବା। ପୁଣି ଧୀରେ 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 ବାହାରକୁ ନେବା ଆଉ ଆଣିକି ରଖିବା। ଧୀରେ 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 ବାହାରକୁ ଯେତେ ବାଟ ଯାଉଛି ନେବା, ବଢ଼େଇ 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 ଆମେ ଗୋଡ଼କୁ ସମ୍ପୂର୍ଣ୍ଣ ଯେତେ ବାଟ ଯାଇପାରିବ, ପାଖାପାଖି 45 ଡିଗ୍ରୀ ଆମର ରେଞ୍ଜ ଅଫ୍ ମୋସନ୍ ଅଛି, ତାକୁ ବଢ଼େଇ ବଢ଼େଇ ଆମେ ଗେନ୍ କରିବା ଉଚିତ। ଗୋଡ଼କୁ ପୁରା ସିଧା ରଖିବି। ସିଧା ରଖି ଏମିତି ସାଇଡ଼ରେ ଉଠେଇବାକୁ ଚେଷ୍ଟା କରିବି। ଯେତେ ବାଟ ଉଠେଇ ପାରୁଛି ଉଠେଇବି, 10 କାଉଣ୍ଟ କରି ରଖିବି ଆଉ ଧୀରେ ଧୀରେ ତଳକୁ ଛାଡ଼ିବି। ଏ ସର୍ଜରୀ, ଏଇ ଏକ୍ସରସାଇଜ ବହୁତ ଇମ୍ପୋର୍ଟାଣ୍ଟ ଅଛି। 10ରୁ 15 ଥର ମିନିମମ୍ କରି ଷ୍ଟାର୍ଟ କରିବି, ଗ୍ରାଜୁଆଲି ବଢ଼େଇ ପାରିବି। ଗୋଡ଼କୁ ଏମିତି ଝୁଲେଇକି ବସିବି। ଗୋଡ଼ ଝୁଲେଇକି ବସିଲା ପରେ ତାକୁ ଏମିତି ଧୀରେ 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 ଉପରକୁ ଉଠେଇବି। 1, 2, 3, 4, 10 count କରିବି ଆଉ ଛାଡ଼ିବି। ତାକୁ ଡାଇନାମିକ୍ କ୍ୱାଡ୍ରିସେପ୍ସ ଏକ୍ସରସାଇଜ ବୋଲି କହନ୍ତି। ଏଇ ଏକ୍ସରସାଇଜ ବହୁତ ଜରୁରୀ ଅଛି। ଆଣ୍ଠୁକୁ ବେଡ଼ରୁ ବାହାରକୁ ରଖିବି। ସମାନ ହାଇଟ୍ରେ ଗୋଟେ ଷ୍ଟୁଲକୁ ରଖିବି ଆଗରେ। ଷ୍ଟୁଲ ଉପରେ ଗୋଇଠି ରଖିକି ବସିବି। ଧୀରେ ଧୀରେ କ'ଣ କରିବି ନା, ଆଣ୍ଠୁ ସହ ଗୋଇଠିକୁ ତଳକୁ ଚାପିବି ଆଉ 10 ଗଣିକି ରଖିବି ଆଉ ଛାଡ଼ିବି। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, ଛାଡ଼ିବି। କ'ଣ ହେବ ଏଥିରେ ନା, ଆମର ଯେଉଁ ଆଣ୍ଠୁ ଅପରେସନ୍ ପୂର୍ବରୁ ଯେଉଁ ଆଣ୍ଠୁ ବଙ୍କା ଥାଏ ବା ଭାରସ ହେଇକି ଥାଏ, ସେ ଏଇଥିରେ କ'ଣ ହେବ ନା, ପୁରା ସିଧା ହେବାକୁ ଚେଷ୍ଟା କରିବ। ଏମିତି ଗୋଡ଼କୁ ଝୁଲେଇକି ବସିବି। ଦୁଇ ଗୋଡ଼ ମଝିରେ ତକିଆଟେ ରଖିବି। ରଖି କ'ଣ କରିବି ନା, ଧୀରେ ଧୀରେ ତକିଆକୁ ଚାପିବାକୁ ଚେଷ୍ଟା କରିବି। 10 ଗଣିବି ଆଉ ଛାଡ଼ିବି। ଏଭଳି ଭାବରେ 10ରୁ 15 ଥର କରିବି। ଯେତେ ଗୁଡ଼ା ଏକ୍ସରସାଇଜ ମୁଁ କହିଛି, ସବୁ ଯାକ ଏକ୍ସରସାଇଜ ଆରମ୍ଭରୁ 10ରୁ 15 ଥର କରି ଷ୍ଟାର୍ଟ କରିହେବ। ତାକୁ ଧୀରେ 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 ବଢ଼େଇକି ଆପଣ 20ରେ ପହଞ୍ଚି ପାରିବେ। 20 ପରେ 20 20 2 ସେଟ୍ କରିପାରିବେ। ତାପରେ 20 20 3 ସେଟ୍ କରିପାରିବେ। ତାକୁ ଆପଣ ଦିନକୁ ଦୁଇଥର କରିପାରିବେ, ସକାଳେ ଥରେ, ସନ୍ଧ୍ୟାରେ ଥରେ କରିପାରିବେ। ଏକ୍ସରସାଇଜ କରିବା ପୂର୍ବରୁ ଆଇସ୍ ପ୍ୟାକ୍ ଦେଇକି ଏକ୍ସରସାଇଜ କଲେ ଭଲ।
ନି ରିପ୍ଲେସମେଣ୍ଟରେ କିମ୍ବା ହିପ୍ ରିପ୍ଲେସମେଣ୍ଟ ପରେ ଆମେ ଯଦି ଦିନକୁ 3ରୁ 4 ଥର ଆଇସ୍ ପ୍ୟାକ୍ ଦେବା, ତାହେଲେ ପେନ୍ ବହୁତ ଜଲ୍ଦି କମିଯାଇଥାଏ। ମସଲ୍ ଷ୍ଟିଫନେସ୍ ବି ଜଲ୍ଦି ହୁଏ ନାହିଁ ଆଉ ସ୍ୱେଲିଂ, ସେ ଲୋକାଲ୍ ଏରିଆର ପେନ୍ ସବୁ ବହୁତ ଜଲ୍ଦି କମିଯାଇଥାଏ। ରିପ୍ଲେସମେଣ୍ଟ ପୂର୍ବରୁ ଯେଉଁମାନଙ୍କର ଗୋଡ଼ ବେଶୀ ବଙ୍କା ଥାଏ, ସେ ଭାରସ୍ କିମ୍ବା ଭାଲଗସ୍ ଡିଫର୍ମିଟି ଥାଏ, ସେମାନଙ୍କର ଗୋଡ଼ ଅପରେସନ୍ ପରେ ଯଦି ନି ଏକ୍ସଟେନ୍ସର୍ସ ମସଲକୁ ଭଲ କି ଷ୍ଟ୍ରେନ୍ଥ ନ କରାଯାଏ, ତାହେଲେ ଗୋଡ଼ ଟିକେ 10ରୁ 15 ଡିଗ୍ରୀ ଲ୍ୟାଗ୍ ହେଇକି ରହିବାର ସମ୍ଭାବନା ଥାଏ। ତାକୁ ଓଭରକମ୍ କରିବା ପାଇଁ ଆମେ ଏଇ ଏକ୍ସରସାଇଜ କରିପାରିବା। କ'ଣ କରିବା ନା, ଏମିତି ଜଙ୍ଘ ତଳେ, ଆଣ୍ଠୁ ଉପରକୁ ଜଙ୍ଘ ତଳେ ମୋଟା ତକିଆ କିମ୍ବା ମୋଟା ଗୋଲ ତକିଆ ଥିଲେ ବି ଚଳିବ, ଏମିତି ରଖିବା। ରଖିକି ପାଦକୁ ପୁରା ଏମିତି ଉପରକୁ ସିଧା କରିବା ଆଣ୍ଠୁ ପାଖରୁ। 10 ଗଣିବା ଆଉ ଛାଡ଼ିବା। ଟର୍ମିନାଲ ନି ଏକ୍ସଟେନସନ୍ ଷ୍ଟ୍ରେନ୍ଥେନିଂ ବା ଏକ୍ସରସାଇଜ ବୋଲି ଏକୁ କହନ୍ତି। ଉଠେଇବା, 1ରୁ 10 କାଉଣ୍ଟ କରିବା, ତାପରେ ଛାଡ଼ିବା। ଏଥିରେ ଆମର ନି ଯେଉଁ ଲ୍ୟାଗ୍ ଥିବ କରେକ୍ସନ୍ ହେବ ଆଉ ଆଣ୍ଠୁ ପୁରା ସିଧା ହେବ ଆଉ କ୍ୱାଡ୍ରିସେପ୍ସର ଏଣ୍ଡ ରେଞ୍ଜର ଯେଉଁ ଗ୍ରୁପ୍ ଅଫ୍ ମସଲ୍ସ ଥାନ୍ତି, ଏଥିରେ ପୁରା ଷ୍ଟ୍ରେନ୍ଥ ହେଇଯିବେ। ବସିକି କରିହେବ, ଶୋଇକରି ମଧ୍ୟ କରିହେବ। ନି ରିପ୍ଲେସମେଣ୍ଟ ଏକ୍ସରସାଇଜ ପରେ ଆମକୁ କ'ଣ କରିବାର ଅଛି ନା, ନି ରିପ୍ଲେସମେଣ୍ଟ ପୂର୍ବରୁ ଏଇ ଆପଣଙ୍କର ହାମଷ୍ଟ୍ରିଙ୍ଗ, କାଫ୍ ମସଲ୍ ଏବଂ ଯେଉଁ ପୋଷ୍ଟେରିୟର କ୍ୟାପସୁଲ୍ ଅଛି, ଏଠି ଯେଉଁ ମସଲ୍ ସବୁ ଅଛନ୍ତି, ମାନେ ସବୁ ଟାଇଟ୍ ହେଇକି ଥାନ୍ତି ୟୁଜୁଆଲି। ତ ସେଥିପାଇଁ ଅପରେସନ୍ 3-4 ଦିନ ପରେ ଯେତେବେଳେ ଆପଣ ଥାନ୍ତି ହସ୍ପିଟାଲରେ, ସେତେବେଳେ ଆମକୁ ଏମିତି କାଫ୍ ମସଲ୍କୁ ଷ୍ଟ୍ରେଚ୍ କରିବାର ଅଛି। ଷ୍ଟ୍ରେଚ୍ କରିବି, ନିକୁ ପୁରା ଲକ୍ କରି ରଖିବେ, ଆରାମସେ ପୁରା ଷ୍ଟ୍ରେଚ୍ କରିବେ, 20 ସେକେଣ୍ଡ ରଖିବେ ଆଉ ଛାଡ଼ିବେ। ଏଥିରେ ଆମର ଯେତେ ଜଲ୍ଦି ଗୋଡ଼ ଷ୍ଟ୍ରେଟ୍ ହେବାର ସମ୍ଭାବନା ପୁରା ବଢ଼ିବ। ଆଉ କ'ଣ କରିବି ନା, ସାଙ୍ଗେ ସାଙ୍ଗେ ତା ସାଙ୍ଗେ ସାଙ୍ଗେ ଏଠୁ ଧରିବି ଏମିତି ଜଷ୍ଟ ଆଣ୍ଠୁ ପାଖରେ, ନିକୁ ଲକ୍ କରିକି ତାପରେ ହାମଷ୍ଟ୍ରିଙ୍ଗକୁ ଷ୍ଟ୍ରେଚ୍ କରିବା ମଧ୍ୟ ଚେଷ୍ଟା କରିବି। ଧୀରେ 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 ଯେତେ ପୁରା ଟାଇଟ୍ ଥିବ, ସବୁଦିନ କରି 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 ପୁରା ରେଞ୍ଜକୁ ଗେନ୍ କରିବି। ସେମିତି ତାକୁ ମଧ୍ୟ 20 ସେକେଣ୍ଡ ରଖିବି। ଆଉ କ'ଣ କରିବି ନା, ଏ ଯେଉଁ ପଟେଲା ଥାଏ ଜଏଣ୍ଟ ଉପରେ, ସେ ପଟେଲାକୁ କ'ଣ କରିବି ନା, ଯେମିତି ଟିକେ ଆମର ଷ୍ଟିଚ୍ ଶୁଖି ଆସିବ 15 ଦିନ 20 ଦିନ ବେଳକୁ, ସେତେବେଳେ କ'ଣ କରିବି ନା, ଆମେ ସାଙ୍ଗେ ସାଙ୍ଗେ ସେ ଯେଉଁ ଚକି ଅଛି ବା ପଟେଲା ବୋଲି କହନ୍ତି, ତାକୁ ଏମିତି ସାଇଡ଼୍ରେ ସାଇଡ଼୍ରେ ମୋବିଲାଇଜ୍ କରିବି। ଉପର ତଳ ଏମିତି ଧରିବି, ଉପର ତଳ କରିବି, ସାଇଡ଼୍ରେ ସାଇଡ଼୍ରେ କରିବି, ଏସବୁ କରିପାରିବି। ନି ରିପ୍ଲେସମେଣ୍ଟ ସର୍ଜରୀ ପରେ ଯେତେବେଳେ ଆମର ଷ୍ଟିଚ୍ ଶୁଖିଯିବ, ଷ୍ଟାପଲର ରିମୁଭାଲ୍ ହେଇଯିବ 15ରୁ 20 ଦିନ ଭିତରେ ହେଇଗଲା ପରେ, ଆମେ ଆଣ୍ଠୁର ପୁରା ଫୁଲ୍ ରେଞ୍ଜ ଅଫ୍ ମୋସନକୁ ଗେନ୍ କରିବା ପାଇଁ ପେସେଣ୍ଟକୁ ଏଭଳି ଭାବରେ ପେଟିକି ଶୋଇବା ପାଇଁ କହିବା। ପେଟିକି ଶୋଇଲା ପରେ ଆଣ୍ଠୁକୁ ବେଣ୍ଡ କରିବା ପାଇଁ କହିବା। ଆଣ୍ଠୁ ସେ ବେଣ୍ଡ କରିବେ, ଯେତିକି ନିଜେ ବେଣ୍ଡ କରିପାରୁଛନ୍ତି କରିବେ। ଆଉ ପୁରା ରେଞ୍ଜକୁ ଗେନ୍ କରିବା ପାଇଁ ଆମେ ସେଠି ଟିକେ ପାସିଭଲି କିମ୍ବା ଆମେ ଟିକେ ନିଜେ ତାକୁ ଫୋର୍ସଫୁଲି ଭାଙ୍ଗିବାକୁ ଚେଷ୍ଟା କରିବା। ଯେତିକି ତାର ରେଞ୍ଜ ଆଭେଲେବଲ୍ ଅଛି, ସେତିକି ଗେନ୍ କରିବାକୁ ଚେଷ୍ଟା କରିବା। ତାପରେ କ'ଣ କରିବା ନା, ପେସେଣ୍ଟକୁ କହିବା ଧୀରେ ଧୀରେ ଆମ ସାଙ୍ଗରେ ଷ୍ଟ୍ରେନ୍ଥ କରିବା ପାଇଁ, ଆକ୍ଟିଭ ଆସିଷ୍ଟେଡ଼ ବୋଲି କହନ୍ତି। ଏଥିରେ ଆହୁରି ଜଲ୍ଦି ପୁରା ରେଞ୍ଜ ଅଫ୍ ମୋସନ୍ ଗେନ୍ ହେଇଯିବ। ଯେତେ ଗୁଡ଼ିଏ ଏକ୍ସରସାଇଜ ମୁଁ ଆପଣଙ୍କୁ ଦେଖେଇଲି, ସବୁ ଯେ ଏକ୍ସରସାଇଜ ଆମେ ଗୋଟେ 10ରୁ 15 ଥର କରି ଷ୍ଟାର୍ଟ କରିବା। କରିକି ତାକୁ ଧୀରେ ଧୀରେ 20, 25, 30ରେ ପହଞ୍ଚି ପାରିବା। ସେମିତି 20 20 ଦୁଇ ସେଟ୍କୁ ପ୍ରୋଗ୍ରେସ୍ କରିବା, 20 20 20 ତିନି ସେଟ୍କୁ ପ୍ରୋଗ୍ରେସ୍ କରିପାରିବା। ତାପରେ ଧୀରେ ଧୀରେ ଆମେ ତାକୁ ଦିନକୁ ଦୁଇଥର କରିପାରିବା। ତାପରେ ଷ୍ଟ୍ରେନ୍ଥ ଆସିଗଲା ପରେ, ପେନ୍ ଫେନ୍ କମିଗଲା ପରେ, ଘା ଶୁଖିଗଲା ପରେ, ଷ୍ଟିଚ୍ ଶୁଖିଗଲା ପରେ ଆମେ ତାକୁ ଧୀରେ ଧୀରେ ଆଉ ଟିକେ ରେଜିଷ୍ଟାନ୍ସ ଦେଇକି 1 kilo, 2 kilo, 3 kilo ପର୍ଯ୍ୟନ୍ତ ଯାଇପାରିବା। ଯାଇକି ତାକୁ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥେନିଂ କରିପାରିବା। କଲେ କ'ଣ ହେବ ନା, ଗୋଡ଼ ଆପଣଙ୍କର ପୂର୍ବ ଭଳିଆ ପୁରା ଷ୍ଟ୍ରେନ୍ଥ ଆଉ ଫ୍ରି ହେଇଯିବ। ନି ରିପ୍ଲେସମେଣ୍ଟ ପରେ ଆମେ ଦିନକୁ 3ରୁ 4 ଥର ଆଇସ୍ ପ୍ୟାକ୍ ଦେବା ଉଚିତ। ଆଇସ୍ ପ୍ୟାକ୍ ଦେବା ଫଳରେ ସେ ଜାଗାର ପେନ୍ ଆଉ ସ୍ୱେଲିଂ, ଷ୍ଟିଫନେସ୍ କମିଯାଏ। ତେଣୁ ଜମା ବି ଭୁଲିବାନି ଆଇସ୍ ପ୍ୟାକ୍ ଦେବା ପାଇଁ। 20ରୁ 25 ମିନିଟ୍, 30 ମିନିଟ୍ କରିକି ଦିନକୁ 3-4 ଥର ଆମେ ଦେଇପାରିବା। ନି ରିପ୍ଲେସମେଣ୍ଟ ଗୋଟେ ପୁରା ସେଫ୍ ଆଉ ଭେରି ସକ୍ସେସ୍ ସର୍ଜରୀ। ଆଉ ଏଇ ସର୍ଜରୀ କରିବାର ପରଦିନ ହିଁ ଆମେ ପେସେଣ୍ଟକୁ ଗୋଟେ ୱାକର୍ ଆଉ ନି ବ୍ରେସ୍ ଧରି ଚଲାଇବାକୁ ଆରମ୍ଭ କରିଥାଉ। 2-3 ଦିନ ପରେ ପେସେଣ୍ଟ ନିଜେ କମୋଡ଼କୁ ଯାଇ ବସିପାରେ। ତାର ଅଧଘଣ୍ଟା ଲେଖେ ଯାଇକି ଚେୟାରରେ ଦିନକୁ ଦୁଇଥର ବସିପାରେ। ଧୀରେ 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 କରିକି ତାକୁ ଯେମିତି ଆମେ ଏକ୍ସରସାଇଜ ସବୁ ଦେଖିଲେ, ସେ ଏକ୍ସରସାଇଜ ସବୁ କରାଯିବ। କରାଗଲା ପରେ ଗୋଡ଼ ଷ୍ଟ୍ରେନ୍ଥ ହେଇଯାଏ। ଷ୍ଟ୍ରେନ୍ଥ ହେଇଗଲା ପରେ ଗୋଟେ ଆରାଉଣ୍ଡ ୱାନ୍ ମନ୍ଥ ପରେ ପେସେଣ୍ଟ ୱାକରକୁ ଛାଡ଼ିକି ଇଣ୍ଡିପେଣ୍ଡେଣ୍ଟଲି ଚାଲିପାରେ। ଅପରେସନ୍ ପରେ ରାତିରେ ଶୋଇଲା ବେଳକୁ ଯେଉଁ ଲଙ୍ଗ୍ ନି ବ୍ରେସ୍ ବା ଇମୋବିଲାଇଜର ଥାଏ, ତାକୁ ଆମେ ଗୋଟେ 10ରୁ 15 ଦିନ ପିନ୍ଧିକି ରଖିବା, ଯେପର୍ଯ୍ୟନ୍ତ ଘା ଆମର ଶୁଖି ନାହିଁ, ବହୁତ ପେନ୍ କମି ନାହିଁ। ତାକୁ ଯଦି ଆମେ ଖୋଲି ଦେଉଛେ, ତାହେଲେ ଯଦି ପେସେଣ୍ଟ ଶୋଇଲା ବେଳେ ଜାଣିପାରେନି, ଗୋଡ଼ ଏପଟ ସେପଟ କରିଦେଲେ ପେନ୍ ହିଁ ହୁଏ, ଆଉ କିଛି ନାହିଁ। ତେଣୁ ପେନ୍କୁ କମ୍ କରିବା ପାଇଁ ଆମେ ତାକୁ ବାନ୍ଧି ରଖିଲେ ଭଲ। ଆଉ କାହାର କାହାର ଯଦି ଗୋଡ଼ ଟିକେ ବଙ୍କା ଥାଏ, ଭାରାମ କିମ୍ବା ବେଶୀ ଭାରସ୍ ଡିଫର୍ମିଟି ଥାଏ, ତାକୁ ଯେତେବେଳେ ଆମେ କରେକ୍ଟ କରିବା ପାଇଁ ଜଲ୍ଦି ଚାହୁଁ, ସେତେବେଳେ ଆମକୁ ଇଏ ନି ବ୍ରେସ୍ ବହୁତ ହେଲ୍ପ କରେ। ନି ବ୍ରେସ୍ ଚାଲିଲା ବେଳେ ଇନିସିଆଲି 3-4 ଦିନ ଲାଗିବ। ତାପରେ ଯେତେବେଳେ ଥରେ କ୍ୱାଡ୍ରିସେପ୍ସର କଣ୍ଟ୍ରୋଲ ଆସିଯାଏ, ସେତେବେଳେ ଆମର ଆଉ ନି ବ୍ରେସ୍ର ଆବଶ୍ୟକତା ପଡ଼େ ନାହିଁ। ନର୍ମାଲି ଆମେ ବିନା ନି ବ୍ରେସ୍ରେ ୱାକର ଧରିକି ଚାଲିପାରିବା। ଗୋଡ଼ ପୁରା ଷ୍ଟ୍ରେନ୍ଥ ହେଇକି ରେଡ଼ି ହେଇଗଲା ପରେ ଗୋଟେ around one month patient even କି ସେ ନିଜେ ସିଡ଼ି ଚଢ଼ିବା, ନିଜେ ବାହାରେ ଯାଇକି ଚଲାବୁଲା କରିବା, ବହୁତ ସମୟ ଧରି ବସିପାରିବା, ତାର ଯାହା ବି ସବୁ ଆକ୍ଟିଭିଟି ଯେଉଁ ଡେଲି ଲିଭିଂ ଅଛି, ସେ ଆରାମସେ ସବୁ ଜିନିଷ କରିପାରେ। ତେଣୁ ଇଏ ଗୋଟେ ସେଫ୍ ଆଉ ଭେରି ଇଫେକ୍ଟିଭ୍ ସର୍ଜରୀ ବହୁତ ପେନ୍ରୁ ମୁକ୍ତି ପାଇବା ପାଇଁ। ହସ୍ପିଟାଲରୁ ଡିସଚାର୍ଜ ହେଇ ଗଲା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ଫିଜିଓଥେରାପି କରିବାର ଅଛି। ଯେଉଁ ଯେଉଁ ଏକ୍ସରସାଇଜ୍ ଦେଖେଇଲି, ତାକୁ କରନ୍ତୁ। ଆଉ ଯଦି ତାର ବେଷ୍ଟ ରେଜଲ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିୟରେଷ୍ଟ ଯିଏ ଭଲ ଫିଜିଓଥେରାପିଷ୍ଟ ଥିବେ, ତାଙ୍କୁ ଆଣି କନସଲ୍ଟ କରନ୍ତୁ। କନସଲ୍ଟ କରିକି ଫିଜିଓଥେରାପି କରନ୍ତୁ, ତାହେଲେ ଆପଣ ବହୁତ ଜଲ୍ଦି ଆଉ ଇଫେକ୍ଟିଭଲି 100% ଆପଣ ରେଡ଼ି ହେଇପାରିବେ ନି ରିପ୍ଲେସମେଣ୍ଟର ପ୍ରୋଗ୍ନୋସିସ୍କୁ ନେଇକି। ଧନ୍ୟବାଦ।